ସେନା–ପୋଲିସ କଳି ଭିତରେ ଫସିଗଲେ କି ଛାତ୍ର? ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ 7 ଗିରଫ। ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ଛାତ୍ରଙ୍କ କହିବାର କଥା, ଆମକୁ ପ୍ରଥମେ ଖରାପ ଇଙ୍ଗିତ କରିଥିଲେ ଯୁବତୀ। ଅଶାଳୀନ ଭାଷାରେ ଗାଳି ଦେବା ସହ ଛାତ୍ରଙ୍କ ଗାଡ଼ିକୁ ଓଭରଟେକ୍ କରିଥିଲେ। ଆମକୁ ଫସାଇ ଦିଆଯାଇଛି ବୋଲି କହିଲେ ଛାତ୍ର। ଉଭୟ ପକ୍ଷଙ୍କ ମଧ୍ୟରୁ କିଏ ଆଗ ଟିଜିଂ କରିଥିଲେ?
ରାତିରେ ଆମେ ପଟିଆରେ ରିଟର୍ନ କଲା ଟାଇମରେ ମେଜର ଆମ ତାଙ୍କ ୱାଇଫ ଆମକୁ ରାସ୍ତାରେ ଅଟକେ। ଆମେ ଝଗଡ଼ା କରୁନୁ, ତାଙ୍କେ ରାସ୍ତାରେ ପୁରା ଫୁଲି ଡ୍ରଙ୍କ କରିଥିଲେ। ନା, ସେମାନେ ଝଗଡ଼ା, ତାଙ୍କେ ଫୁଲି ଡ୍ରିଙ୍କ ଥିଲେ। ସେମାନେ ଆମକୁ କାର ଭିତରେ ମିଡିଲ ଫିଙ୍ଗର ଶୋ କଲେ। ସେମାନେ ଆମକୁ କାର ଭିତରେ ମିଡିଲ ଫିଙ୍ଗର ଶୋ କଲେ। ନା, ଆମେ ପିଇନୁ, ସିଏ ପିଇଥିଲେ ତାଙ୍କ ଗାଡ଼ିରେ।
ଆମ ଗାଡ଼ି ଆମ
ସେମାନେ ଆମକୁ ଶୋ ବି କଲେ ମିଡିଲ ଫିଙ୍ଗର ବୋଲି ଦେଖେଇକି। ହଁ, ସିଏ ଅଧିକ ଇଏ ଥିଲେ ନା, ବ୍ୟକ୍ତିଗତ କାହିଁ ଶତ୍ରୁତା ଥିବ?
14 ତାରିଖ ରାତି 2ଟା 20 ମିନିଟ୍ ଇନଫୋସିଟି ଡିଏଲ୍ଏଫ୍ ବିଲ୍ଡିଂ ଚନ୍ଦକା ରାସ୍ତାରେ ଚାଲିଥିଲା ଛକାପଞ୍ଝା। ଗୋଟିଏ ଗୋଷ୍ଠୀରେ ଥିଲେ 10ରୁ 12 ଜଣ ଛାତ୍ର, ଆଉ ଅନ୍ୟ ଏକ ଗୋଷ୍ଠୀରେ ଥିଲେ ମେଜର ଓ ତାଙ୍କ ବାନ୍ଧବୀ। ବିଳମ୍ବିତ ରାତିରେ ହଠାତ୍ ଉଭୟଙ୍କ ମଧ୍ୟରେ ଚାଲିଲା ଗଣ୍ଡଗୋଳ। ଛାତ୍ରମାନଙ୍କର କହିବା କଥା, ପ୍ରଥମେ ମେଜରଙ୍କ କାରରେ ବସିଥିବା ଜଣେ ଯୁବତୀ ଆମକୁ ଅଶ୍ଳୀଳ ଇଙ୍ଗିତ କଲେ, ଖରାପ ଭାଷା ପ୍ରୟୋଗ କଲେ, ଆମ ଗାଡ଼ିକୁ ଓଭରଟେକ୍ କଲେ। ଏହାପରେ ଉଭୟ ଗୋଷ୍ଠୀ ଗାଡ଼ି ରଖି ସାମ୍ନା ସାମ୍ନି ହୋଇଥିଲେ। ତେବେ କେବଳ ଠେଲାପେଲା ହୋଇଥିଲା, ସମସ୍ତେ ସେଫ୍ ଥିଲେ ବୋଲି କହୁଛନ୍ତି ଛାତ୍ର। ଏଥିସହ କହିଛନ୍ତି ଆମକୁ ଫସାଇ ଦିଆଯାଇଥିବା କଥା। ତେବେ ଏଠାରେ ପ୍ରଶ୍ନ, ଛାତ୍ରମାନଙ୍କୁ ଫସେଇଲା କିଏ? ଟିଜିଂ ପ୍ରଥମେ କଲା କିଏ? ଏହି ମାମଲାରେ 7 ଜଣ ଛାତ୍ରଙ୍କୁ ଗିରଫ କରିଛି ଚନ୍ଦକା police.
They showed middle finger and say some slangs like माँ बहन की गाली उन्होंने दिया। तो हमने उनको बस बोला कि क्यों दे रहे हो, क्या नहीं, इसलिए इतना स्लैश बन गया एंड इतना सब सीन बन गया बस। एंड वो भी गाड़ी में वो दारू वारू पी रहे थे, कुछ नहीं मारा उनको, हमें पता नहीं।
ସେପଟେ ପୁରା ଘଟଣାକୁ ନେଇ ତଦନ୍ତ ଚଳାଇଛି ପୁଲିସ। 7 ଛାତ୍ରଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏମାନଙ୍କଠାରୁ 11 ମୋବାଇଲ, ଗୋଟିଏ ଗାଡ଼ି ଜବତ ହୋଇଛି। ମିଳିଥିବା ଏଭିଡେନ୍ସକୁ ନେଇ ଆନାଲିସିସ୍ କରୁଛି ପୁଲିସ। ତେବେ ଏନେଇ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ ଭରତପୁର ଥାନା ଆଇଆଇସି। ନୂଆ ଆଇଆଇସି ଯୋଗଦେବା ପରେ ଦେଇଥିଲେ ଏଫଆଇଆର୍। ଯଦି ଅତିରିକ୍ତ ଡିସିପି କହିଛନ୍ତି ଭରତପୁର ଥାନା ଗଣ୍ଡଗୋଳ ଘଟଣା ସହ ଏହାର କିଛି ଲିଙ୍କ ନାହିଁ, ତେବେ ନୂଆ ଆଇଆଇସି କାହିଁକି ଏଫଆଇଆର୍ ଦେଲେ? କାହା ନିର୍ଦ୍ଦେଶରେ ଏଫଆଇଆର୍ ଦେଲେ, ତାହା ହେଉଛି ବଡ଼ ପ୍ରଶ୍ନ।
ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ।
ଗିରଫ ଅଭିଯୁକ୍ତ ସମସ୍ତେ ଛାତ୍ର ହୋଇଥିବାରୁ ଏମାନଙ୍କ ଭବିଷ୍ୟତକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।